ମୃତ ପୁଅକୁ ହତ୍ୟା ଅଭିଯୋଗ ଆଣିଛନ୍ତି ମା ବାପା। ଉପଯୁକ୍ତ ତଦନ୍ତ ଦାବିରେ ବସିଲେ ଥାନା ସମ୍ମୁଖରେ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଅନ୍ଧପସରା ରୋଡ ନିକଟସ୍ଥ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 ବାଣିଜ୍ୟ ଅଧ୍ୟୟନ କରୁଥିବା 18 ବର୍ଷୀୟ କାଳିଦାସ ନାମକ ଛାତ୍ର ଆତ୍ମହତ୍ୟା ଘଟଣା ନେଇ ଅପମୃତ୍ୟୁ ମାମଲା ହୋଇଛି। ମାତ୍ର ମୃତ ଛାତ୍ରର ପିତାମାତା ତାଙ୍କ ପୁତ୍ରକୁ କିଏ ହତ୍ୟା କରିଥିବା ନେଇ ଅଭିଯୋଗ କରି ସ୍ଥାନୀୟ ଗୋସାଇ ନୂଆଗାଁ ଥାନା ସମ୍ମୁଖରେ ଦୀର୍ଘ ସମୟ ବସି ରହିଥିଲେ। ତେବେ ତୁରନ୍ତ ଏହି ଘଟଣାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ତାଙ୍କ ପିତାମାତା ନିବେଦନ କରିଥିଲେ। ତେବେ ଘଟଣା ଉପରୁ ପରଦା ହଟାଇବା ପାଇଁ ସାଧାରଣ ଲୋକ ନିବେଦନ କରିଛନ୍ତି।
ଆଜ୍ଞା, ଆମର ଆଉଲ ସୁରେଶ ଆଜ୍ଞା।
ଆପଣ କଣ ପାଇଁ ଥାନା ଆଗରେ ଧାରଣା ବସିଛନ୍ତି?
ଥାନା ଆଜ୍ଞା ଧାରଣା କରି ଆଜ୍ଞା, ମୋ ପିଲାଟାକୁ ପାଠ ପଢ଼ିବାକୁ ବାଟେଇଥିଲି। ବାଟେଇଲା ବେଳକୁ ଦଶହରା ଛୁଟିରେ ଆଇଥିଲା। ଆଇକିରି ଆଜ୍ଞା ଦଶହରା ଛୁଟି ରହିଲା, କୁମାର ପୂର୍ଣ୍ଣିମା ରହିଲା। ଅକ୍ଟୋବର 22 ତାରିଖର ମୁଁ ଯିବି ପରିବାରକୁ, ମୋର ଛୁଟି ଆରମ୍ଭ ସରିଯାଉଛି ବୋଲି କହିଲା। ଗଲା ଅକ୍ଟୋବର 23 ତାରିଖ 7ଟା 7:15ର ଫୋନ୍ କଲା। ଫୋନ୍ କରିକିରି, ମା, ଛୋଟ ମୋବାଇଲଟା ଗୋଟେ ମୋତେ କିଣିକି ଦେଇ, ପଢ଼ିବା ଭିଡ଼ିବାକୁ ଅସୁବିଧା ହେଉଛି ବୋଲି କହିଲା। କହିଲେ, ହଁ ବାପା, ଆଉ ତୁ ସେକେଣ୍ଡ ଇୟର ପିଲା ଗୁଡ଼ା ଆମ ପୁରା ଗାଳି ବିଳି କରୁଛନ୍ତି, ସେ ଟେକା ବେକା ଫିଙ୍ଗାଉଛନ୍ତି ବୋଲି କହିଲା। ହଉ ବାପା, ମୁଁ ସକାଳେ ଆଇବି, ମାଷ୍ଟର ଆଜ୍ଞା କହିବି ଆଉ ତମ ସବୁ ଭଲ ମନ୍ଦ କରିକିରି ଯିବି ବୋଲି କହିଲି। ସେତିକି କହିବା ଯୋଗୁଁ ଆଜ୍ଞା ରାତିରେ ଭଲ ମନ୍ଦ କଥା ହେଲା। ତା ସାଙ୍ଗସାଥି ମାନଙ୍କ କାହାର କାହା ସାଙ୍ଗରେ କଥା ହେଇଛି। ତାପରେ ଆଙ୍କେ 7ଟା ଅଧେ 7:40 ଭିତରେ କଲେଜରୁ ଫୋନ୍ ଆଇଲା। ଫୋନ୍ ଆଇକି ତୋ ପୁଅ କ'ଣ ଆଉ ଦୌଡ଼ି ଦେଇଛି, ମରିଯାଇଛି, କାଗଜ ଗୋଟେ ଲେଖିଦେଇଛି ବୋଲି କହିଲେ। ବୋଲା ବେଳକୁ ଆଜ୍ଞା ମୁଁ ତମକୁ ଥାନାକୁ ଜଣାଇଲା, ସେଇଠି ପାଖ ଥାନାକୁ ଜଣାଇବ ନା, ଥାନାକୁ ନ ଜଣେଇକିରି ଆମକୁ ଜଣାଉଛୁ।
ତମକୁ କିଏ ଫୋନ କିଏ କରିଥିଲେ?
ହଷ୍ଟେଲରେ କଲେ ଆଜ୍ଞା, ହଷ୍ଟେଲରେ।
ଆଚ୍ଛା।
ହଁ, ହଷ୍ଟେଲରେ କଲେ। ହଷ୍ଟେଲରେ କଲା ବେଳକୁ ଆମେ ଆଇଲୁ। ଆଇଲା ବେଳକୁ ଆଜ୍ଞା ଏମିତି ଗୋଡ଼ ତଳକୁ ପୁରା ପଡ଼ୁଛି, ଏମିତି ଝୁଲେଇକି ପିଠି ପଟ ଆଜ୍ଞା ରଖୁଛି। ପିଠି ପଟ ଦେଖିଲା ବେଳକୁ ମୁଁ ଏଫଆଇଆର ଫେଫଆଇଆର, ସେ ଓକିଲ କୋର୍ଟ ଥିଲେ, ସେ ବାଡ଼ି ପଟ କୋର୍ଟ ଥିଲେ, ତାଙ୍କ ସାହି ଭିତରେ କେଉଁ ଓକିଲଟା ହେଇକିରି ମୁଁ ଏଫଆଇଆରଟା ଲେଖିଦେଉଛି, ତମ ଥାନାକୁ ଦିଅ ବୋଲି ବି କହିଲେ। କହିଲା ବେଳକୁ ହଁ ଯିବ ଆଜ୍ଞା ମୁଁ ଏଇଟା ଆଜ୍ଞା ଗୋସାଇନଗର ଥାନା।
ତମେ କୋଉ ଥାନାରେ ଦେଲ? କଣ କହିଲେ କଣ?
ଆଉ କହିଲୁ ବୁଝିବୁ ବୋଲିବୁ, ଭଲ ମନ୍ଦ କରିବୁ ବୋଲିକିରି।
କେବେ ଦେଇଥିଲ?
ମୁଁ ଅକ୍ଟୋବର 24 ସେଇଟା ସେଦିନ ଏକା ଦେଲେ ଆଜ୍ଞା, ସେଦିନ ଏକା ପେଟ ଦେଲେ ଆଜ୍ଞା, କାଗଜପତ୍ର ସବୁ ରଖ, ସେଦିନ ଏକା ଦେଲେ। ସେଦିନ ଦେଲେ ଆଜ୍ଞା। ତାପରେ ଆଇଲି, ବୁଲିଲି ବୁଲିଲି, ଏଠି ଦୁଇଥର ଆଇଥିଲି। କହିଲେ ଏଫଆଇଆରଟା କପିଟା ଦେଲେ, ସେ କ'ଣ ଖାଇବା ଦେଲେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।